ନବ ଦାସଙ୍କର ହତ୍ୟାର ଗୁମର ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଗୋପାଳର ବ୍ରହ୍ମପୁର ଆଙ୍କୁଲିସ୍ଥିତ ଘରେ ଗୋପାଳର ପତ୍ନୀ ଏବଂ ପୁତୁରାକୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ପୂର୍ବରୁ ଗୋପାଳର ବଡ଼ ଭାଇ, ସହପାଠୀ ଏବଂ ବସ୍ କର୍ମଚାରୀଙ୍କୁ ହୋଇଥିଲା ଜେରା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ପ୍ରମାଣ ଯୋଗାଡ଼ ଜାରି। ଅଭିଯୁକ୍ତ ଗୋପାଳର ସରକାରୀ କ୍ୱାର୍ଟରରେ ଛାନଭିନ୍ ପରେ ମିଳିଲା ରହସ୍ୟଜନକ ଡାଏରୀ। ତଦନ୍ତରେ ସହଯୋଗ ପାଇଁ ଝାରସୁଗୁଡ଼ା ପହଞ୍ଚିଲା ସିଏଫ୍ଏସ୍ଏଲ୍ର ଟିମ୍। ହତ୍ୟାକାଣ୍ଡର 6 ଦିନରେ ମୁହଁ ଖୋଲିଲେ ଡିଜିପି। କଳାହାଣ୍ଡି ନଲ୍ଲା ପୁଜିଗଡ଼ା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ସିଆର୍ପିଏଫ୍ ଏବଂ ପୋଲିସର ମିଳିତ କମ୍ବିଂ ବେଳେ କ୍ୟାମ୍ପରୁ ମିଳିଲା ବନ୍ଧୁକ, ଇଲେକ୍ଟ୍ରିକ୍ ଡିଟୋନେଟ୍ ଏବଂ ଅନ୍ୟ ସାମଗ୍ରୀ। ପୋଲିସର ସୂଚନା, ସିପିଆଇ ମାଓବାଦୀ ଘୁମେଶ୍ୱର ନାଗାବଳୀ ମାଂସଧରା ସଂଗଠନ ଚଳାଇଥିଲା ଶିବିର। ନୂଆପଡ଼ା ଜିଲ୍ଲାରେ ଭୁଞ୍ଜିଆ ସମାଜର ଅଜବ ନିୟମ। ଭୋଜି ଦେଇ ସମାଜରେ ମିଶିଲେ ସୁନାବେଡ଼ାର ଭୁଞ୍ଜିଆ ଦମ୍ପତି ଭୁଜବଳ ମାଝୀ ଏବଂ ପତ୍ନୀ କୁଞ୍ଜେଇ ଦେଇ। ସାଧାରଣତନ୍ତ୍ର ଦିବସରେ ପାରମ୍ପରିକ ବେଶ ପୋଷାକରେ ଅତିଥି ହୋଇ ଯାଇଥିଲେ ଦିଲ୍ଲୀ। ଘର ଛାଡ଼ି ବାହାରେ ଖାଇଥିବାରୁ ସାମାଜିକ ରୀତିନୀତିରେ ହେଲେ ଶୁଦ୍ଧି। ଢେଙ୍କାନାଳରେ ଆରମ୍ଭ ଜୋରନ୍ଦା ମେଳା। ମହିମା ଗାଦିରେ ଦୁଇଦିନିଆ ମାଘ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଜଳିବ ଝାଡ଼ଦୀପ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। କୁହୁଡ଼ିରେ ଢାଙ୍କି ହେଲା ଶ୍ରୀମନ୍ଦିର। ପୁରୀ ସହରରେ ଘନ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଦୃଶ୍ୟମାନ ହେଲାନି ବଡ଼ଦେଉଳ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। କୁହୁଡ଼ି ଯୋଗୁଁ ସହରରେ ଗାଡ଼ି ଚଳାଚଳ ପ୍ରଭାବିତ। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ଆଉ ଏକ ଲଭ୍ ବାର୍ଡ। 7 ଜନ୍ମର ସାଥୀ ହେବେ ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ କିଆରା ଆଡଭାନୀ। ଆସନ୍ତା 6 ତାରିଖରେ ରାଜସ୍ଥାନ ଜୈସଲମେରରେ ଡେଷ୍ଟିନେସନ ମ୍ୟାରେଜ। ଆଜି ମେହେନ୍ଦି, କାଲି ସଙ୍ଗୀତ।